ବିଶ୍ୱସ୍ତରୀୟ ହେବ ନନ୍ଦନକାନନ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନୂଆ ନୂଆ ପ୍ରଜାତିର ଜୀବଜନ୍ତୁ ହେବେ ସାମିଲ। ୯ଟି ପ୍ରକଳ୍ପର ହେଲା ଶୁଭ ଉଦ୍ଘାଟନ। ୬୬ତମ ବର୍ଷରେ ପଦାର୍ପଣ କରିଛି ନନ୍ଦନକାନନ ପ୍ରାଣୀଉଦ୍ୟାନ। ପ୍ରତିଷ୍ଠା ଦିବସ ଅବସରରେ ପ୍ରାକୃତିକ ପରିବେଶ ଆଧାରିତ ୯ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏଥିମଧ୍ୟରେ ରହିଛି ଉତ୍ତର ପୂର୍ବ ରାଜ୍ୟ ଦୃଶ୍ୟପଟ, କଲରାପତରିଆ ବାଘ ଖୁଆଡ଼, ତୃଣଭୋଜୀ ସଙ୍ଗରୋଧ କକ୍ଷ, ସରୀସୃପ ସଙ୍ଗରୋଧ କକ୍ଷ, ଛୋଟ ବିରାଡ଼ିଙ୍କ ଖୁଆଡ଼, ଓଧ ଦେଶୀ ଭାଲୁ ଓ ଗାଡ଼ ଭାଲୁ ଖୁଆଡ଼, ଶାଳିଆ ପାଟନୀ ଓ ଡାଲିଓଧ ଖୁଆଡ଼ ସହ ଜଳଫୁରିଆ ଛକ ସୌନ୍ଦର୍ଯ୍ୟକରଣ, ଉଦ୍ୟାନ କୃଷି ଶାଖା ଉଦ୍ଘାଟନ କରାଯାଇଛି।
ଆମ ନନ୍ଦନକାନନର 66ତମ ଫାଉଣ୍ଡେସନ୍ ଡେ ଅଛି। ଏ ଅବସରରେ ଆମେ 19ଟା ଖୁଆଡ଼ ଏବଂ ଆମର ହର୍ଟିକଲଚରର ଗୋଟେ ଗାର୍ଡ଼େନ୍ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆଜି ଆମେ ଶୁଭ ଉଦ୍ଘାଟନ କରିଛୁ। ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଯେଉଁ ପ୍ରଜାତି ଏବଂ ବିଲୁଆ ହେଉ, ଭାଲୁ ହେଉ, ଅନ୍ୟାନ୍ୟ ଯେଉଁଟାକି ପର୍ଯ୍ୟଟକମାନେ ଦେଖିକି ଖୁସି ହେବେ ନିଶ୍ଚିତ ଭାବରେ। ଏବଂ ଏ ଯେଉଁ ଆସିବେ, 2 ଦିନ ପୂର୍ବରୁ ପାଖାପାଖି 40,000 ପର୍ଯ୍ୟଟକ ଆସିଥିଲେ, ଯେଉଁଟାକି ଆମ ପାଇଁ ଗୋଟେ ଭଲ କଥା। ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାରଙ୍କର ରେଭିନ୍ୟୁ ବଢ଼ିବ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ କରିବାକୁ ଅଣ୍ଟା ଭିଡ଼ିଛି ଜଙ୍ଗଲ ବିଭାଗ। ଏନେଇ 2024-25 ବର୍ଷରେ ସର୍ବାଧିକ 120 କୋଟି ଟଙ୍କାର ବଜେଟ୍ ଆଗତ ହୋଇଥିଲା। ପ୍ରାଣୀ ଉଦ୍ୟାନରେ ଏବେ 4000ରୁ ଅଧିକ ପ୍ରଜାତିର ଜୀବଜନ୍ତୁ ଅଛନ୍ତି। 2024-25ରେ ନନ୍ଦନକାନନକୁ 39 ଲକ୍ଷ ପର୍ଯ୍ୟଟକ ଆସିଥିଲେ। ବର୍ଷରେ 24 କୋଟି ରାଜସ୍ୱ ଆଦାୟ ହୋଇଛି। ଆସନ୍ତା ବର୍ଷ ଏହି ସଂଖ୍ୟା ବୃଦ୍ଧି ପାଇଁ ଲକ୍ଷ୍ୟ ରଖିଥିବା ପ୍ରାଣୀ ଉଦ୍ୟାନ ପକ୍ଷରୁ କୁହାଯାଇଛି।
ଟୋଟାଲ ପ୍ରାୟ 20ଟା ଖଣ୍ଡେ, ଆକ୍ଚୁଆଲି 19ଟା ନୂଆ ଆନିମଲ୍ ଏନକ୍ଲୋଜର ମାନଙ୍କର ଇନଗ୍ରେସନ୍ ହେଇଛି। ସେଥିରେ ଗୋଟେ ସେରିନ୍ ସିମଲିପାଲ ଗୋଟେ ନୂଆ ଥିମ୍ ଆମେ କରାହେଇଛି, ଯେଉଁଥିରେ ଆମେ ଶୋକେସ୍ କରିବାକୁ ଚାହୁଁ ଆମ ତଦ୍ଦେଶୀୟ ଓଡ଼ିଶାର rare and endangered species. 9ଟା ଏନକ୍ଲୋଜର ହୋଇଛି ସେଥିରେ। ଆଉ ତା ବାଦ ନର୍ଥ ଇଷ୍ଟ ପାନୋରମା ବୋଲି ଗୋଟେ ନୂଆ ଏନକ୍ଲୋଜର କମ୍ପ୍ଲେକ୍ସଟା ଆମେ ଏଷ୍ଟାବ୍ଲିଶ କରିଛେ ଏବେ।
ନନ୍ଦନକାନନ ପ୍ରତିଷ୍ଠା ଦିବସ ଅବସରରେ ନୂଆ ଜନ୍ତୁର ନାଁ ଘୋଷଣା କରାଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ପ୍ରାଣୀ ଉଦ୍ୟାନର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଶ୍ରେଷ୍ଠ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।